ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୀୟମିତତା ନେଇ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜେପିର ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବାସ ଯୋଜନାରେ ଉଭୟ ଗ୍ରାମାଂଚଳ ଓ ସହରାଂଚଳରେ ସମସ୍ତଙ୍କୁ ପକ୍କାଘର ଯୋଗାଇ ଦେବାକୁ ଘୋଷଣା ହୋଇଥିଲା। ଏହି ଯୋଜନାରେ ଓଡ଼ିଶାର ୧୬ ଲକ୍ଷରୁ ଅଧିକ ପକ୍କାଘର ନିର୍ମାଣ ହେବା ପରେ ମଧ୍ୟ ରାଜ୍ୟ ସରକାର ଅନୈତିକ ଭାବେ ଯୋଜନାର ନାମ ବଦଳାଇ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପକ୍କା ଘର ନାଁ ଦେଇ ଆବାସ ଯୋଜନା କରି ଗରିବ ଲୋକଙ୍କୁ ବଞ୍ଚିତ କରେଇ, ନ୍ୟାଯ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରି ଦଳୀୟ ଭିତ୍ତିରେ ବିଜୁ ଜନତା ଦଳ ଯେଉଁଭଳି ବାଣ୍ଟୁଛି, ତା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ବହୁ ଆକାଂକ୍ଷିତ ଯୋଜନା କୋଠା ଘର ଥିଲା ବାଲା ତା ଗୁହାଳ ଘରକୁ ଦେଖେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଉଛି ଏବଂ ସରକାର ତାକୁ ସେ ଗରିବ ଲୋକଙ୍କ ହକକୁ ଦଳୀୟ ଭିତ୍ତିରେ ବଣ୍ଟନ କରୁଛନ୍ତି।
ଏହା ବିରୁଦ୍ଧରେ ବିଜେପି ପକ୍ଷରୁ ନିକଟରେ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ବିକ୍ଷୋଭ କରାଯାଇଥିଲା। ତତ୍ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ଦେବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଏହାର ପ୍ରତିବାଦ କରି ରାଜଭବନ ସମ୍ମୁଖରେ ଧାରଣାରେ ବସିଥିଲେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରି କହିଛି, ରାଜ୍ୟ ସରକାର ଦୀର୍ଘ 19 ବର୍ଷ ଶାସନ କରିଥିଲେ ମଧ୍ୟ ବାରମ୍ବାର ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି କହିଛି କଂଗ୍ରେସ।
ଆଜି ଯେଉଁ ଆପଣ ଯେଉଁ ବିଜୁ ଯୋଜନା କଥା କରାଯାଉଛି, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ ଅନ୍ତର୍ଭୁକ୍ତ। ଇନ୍ଦିରା ଗାନ୍ଧୀ ଯେଉଁ ତାଙ୍କ ନାଁରେ ଥିଲା, ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ତାକୁ ଏମାନେ ରାଜ୍ୟରେ ଆଣି ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏମାନେ ବୁଝିବା ଦରକାର ସଂଘୀୟ ବ୍ୟବସ୍ଥାରେ ଇଏ ସବୁ ଯୋଜନା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଏଠି କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ ହେବ, ରାଜ୍ୟରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ, ଯାହା କିଛି କାର୍ଯ୍ୟକାରୀ ହେବ ତାର ଯଦି ସଫଳ ଭାବରେ ହେବ, ତାହେଲେ ନିଶ୍ଚିତ ଜନସାଧାରଣ ଉପକୃତ ହେବେ ଏବଂ ଉନ୍ନତି ହେବ। ଆଜି ଦେଖାଯାଉଛି ଇଏ ଯେଉଁ ଜିନିଷ ଗୁଡ଼ିକ ଆସୁଛି ତାକୁ ନିଜ ନାଁରେ କରୁଛନ୍ତି ଏବଂ ଦେଉଛନ୍ତି କାହାକୁ? ଯିଏ ପ୍ରକୃତ ହିତାଧିକାରୀ ସେମାନଙ୍କୁ ସେ ଘର ମିଳୁନାହିଁ। ମିଳୁଛି କାହାକୁ? ଯାହା ପାଖେ ଟ୍ରକ୍ ଅଛି, ଯିଏ ଚାକିରି କରିଛି, ଯିଏ ଅତ୍ୟଧିକ ଇନକମ୍ ଟ୍ୟାକ୍ସ ଦେଉଛି, ପେନ୍ସନ୍ ପାଉଛନ୍ତି, ସେଇଭଳି ଲୋକଙ୍କୁ ଦେବା ଦ୍ୱାରା ଏ ରାଜ୍ୟର ଉନ୍ନତି ବା ଲୋକଙ୍କର ଉନ୍ନତିରେ କିଛି ଆଉ ଫରକ ପଡ଼ୁନାହିଁ।
ତେବେ ଉଭୟ ବିଜେପି ଓ କଂଗ୍ରେସକୁ ସମାଲୋଚନା କରି ବିଜେଡି କହିଛି, ବିଜେପି ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ ରାଜନୈତିକ ପ୍ରାସଙ୍ଗିକତା ରଖିବା ପାଇଁ ବିଜେପି ନେତାମାନେ ଏପରି ଅପ୍ରସଙ୍ଗକୁ ନେଇ ଧାରଣା ଦେଇଛନ୍ତି। ଏଥିସହ ଆବାସ ଯୋଜନା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭଲ ପ୍ରଦର୍ଶନ ପାଇଁ କେନ୍ଦ୍ର ସରକାର ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର 60% ଓ ରାଜ୍ୟର 40% ଅଂଶ ରହିଛି। ଯଦି ରାଜ୍ୟର ପ୍ରଶାସନିକ ଖର୍ଚ୍ଚ ଓ ତଦାରଖ ଖର୍ଚ୍ଚ ଆଦିକୁ ମିଶାଇଲେ ଏହା କେନ୍ଦ୍ର ଅଂଶଠାରୁ ଅଧିକ ହେବ ବୋଲି ବିଜେଡି କହିଛି। ଏଥିସହ ଓଡ଼ିଶାରେ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉନାହାନ୍ତି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଘର ଦିଆଯାଉଛି। ଏହି ଯୋଜନାରେ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ବିଜେଡି ସରକାରଙ୍କ ଆବାସ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକମାନେ ବହୁତ ସୁବିଧା ପାଉଛନ୍ତି। ବିଜେପି ନେତା ଏହାକୁ ସହ୍ୟ ନ କରିପାରି ଏପରି ଅଭିଯୋଗ ଆଣୁଛନ୍ତି ବୋଲି ବିଜେଡି କହିଛି।
ଦେଖନ୍ତୁ, ବିଜେପି ଏବଂ ତାଙ୍କର ଦଳର ନେତାମାନଙ୍କ ପାଖରେ ଆଉ ଇସ୍ୟୁ ବୋଲି ବର୍ତ୍ତମାନ କିଛି ନାହିଁ। ସେମାନେ ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଏଇଭଳି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା ସେମାନେ ପଲିଟିକାଲି ରେଲିଭେଣ୍ଟ ରହିପାରିବେ। ତାଙ୍କର ବର୍ତ୍ତମାନ ପଲିଟିକାଲ ଅସ୍ତିତ୍ୱ ହରାଇବାକୁ ସେମାନେ ବସିଛନ୍ତି ଏବଂ ଏହି ଅବସ୍ଥାରେ ସେମାନେ ଏଇଭଳି ଭାବରେ ନାଟକବାଜି କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।